ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଚିକି ଜାଣିଶୁଣିକି ଯେମିତି ରାମ ତାଙ୍କୁ ଇଟା ଦେହରୁ ରକ୍ଷା କରିକି ତାଙ୍କୁ ବାହାର କରିଥିବେ, ସେଇ ଜିନିଷକୁ ସେ ରିକ୍ରିଏଟ୍ କରିବାକୁ ଚାହୁଁଥିବେ, କାହିଁକିନା ସେ ତାକୁ ଦେଖିଲେ ରାମଙ୍କର ପୁରୁଣା ସ୍ମୃତି ପୁଣି ମନେ ପଡ଼ିଯିବ ବୋଲି। ତାପରେ ଯିଏ ତାକୁ ଏମିତି ବନ୍ଦ କରୁଥିବେ ଇଟାରେ, ସେ କହିବେ କି ମା, ଏଇଟା ବହୁତ ରିସ୍କି ଅଛି, ତୁ କାହିଁକି ଏମିତି କରୁଛୁ? ତାପରେ ଚିକି କହିବେ, ମୋର ଇଂଲିଶ ମିଡ଼ିୟମଙ୍କ ଉପରେ ଭରସା ଅଛି, ମୋତେ ଯଦି କଷ୍ଟ ହେବ ନା ତାଙ୍କୁ ଫେଲ୍ ହେଇଯିବ, ଆଉ ସେ ମୋତେ ରକ୍ଷା କରିବାକୁ ନିଶ୍ଚୟ ଆସିବେ। ଆଉ ସେପଟେ ରୁହି ରାମକୁ ଭୁଲ ମେଡ଼ିସିନ ଦେଉଥିବେ ଆମ୍ବ ଜୁସ୍ କରିକି, ଆଉ ସେ ଜୁସ୍କୁ ରାମକୁ ଦେବେ, କହିବେ ନା ନା ନା, ଏଇଟା ବହୁତ ପିତା ଲାଗୁଛି, ମୋତେ ଷ୍ଟ୍ରେଞ୍ଜର ଗାର୍ଲ ଦେଲେ ନା ମେଡ଼ିସିନ ବହୁତ ମିଠା ଲାଗେ। ତାପରେ ରୁହି କହିବେ, ଆରେ ଆଟଲିଷ୍ଟ ଚିକି ପାଇଁ ତ ଏଇ ମେଡ଼ିସିନ ଖାଇଦିଅ, ଖାଇଦିଅ। ହଁ, ତାପରେ ସେଠୁ ରାମ କହିବେ କି ସିଆ ମୋ ସାଙ୍ଗରେ ଆଗରୁ ମେଡ଼ିସିନ ସେୟାର କରନ୍ତି, ତୁମେ ବି ମୋ ସାଙ୍ଗରେ ମେଡ଼ିସିନ ଖାଅ, ତାହେଲେ ମୁଁ ଖାଇବି। ରୁହି କହିବେ କି ଠିକ୍ ଅଛି, ମୁଁ ଯାଉଛି ଏବେ ମେଡ଼ିସିନ ନେଇ ଆସୁଛି। ତାପରେ ସେ ତାଙ୍କ ପାଇଁ ଭଲ ଜୁସ୍ ଆଉ ରାମଙ୍କ ପାଇଁ ଖରାପ ମେଡ଼ିସିନ, ଭୁଲ ମେଡ଼ିସିନ ଆଣିକି ରାମକୁ ଦେଇଥିବେ। କହିବେ, ହେଇ ଦେଖ ରାମ, ତୁମର ବି ମେଡ଼ିସିନ, ମୋର ବି ମେଡ଼ିସିନ, ଏବେ ହେଇଗଲା ନା ସେମ୍ ସେମ୍, ଆମେ ଯାହା ବି କରିବା ଏବେ ସେୟାର କରିକି ପିଇବା ଖାଇବା, ହେଲା, ଠିକ୍ ଅଛି। ତାପରେ ରାମ ଜୁସ୍ ପିଇବାକୁ ଯାଉଥିବେ, ସେତିକିବେଳେ କାମିନୀ କହିବେ ଚିକି। ତାପରେ ତାଙ୍କ ରାଜେନ୍ଦ୍ର ବି ଆସିଥିବେ, ଆଉ ରାଜେନ୍ଦ୍ର କହିବେ, ଆରେ ରାମ, ତୁ ଏଇଠି, ଚିକିକୁ ଦେଖିଛୁ କି? ତାପରେ ରାମ କହିବେ, ନାଇଁ ତ, ଚିକିକୁ ତ ମୁଁ ଦେଖିନି। ତାପରେ ରୁହି ଭାବିବେ କି ଏ ବୁଢ଼ୀ ସବୁବେଳେ ମୋ ପ୍ଲାନ୍ଟାକୁ ଅନସକ୍ସେସ୍ କରିକି ହିଁ ରହୁଛି, ସେ ଚିକି ପାଇଁ ବି ମୁଁ ସକ୍ସେସ୍ ହେଇପାରୁନି, ଆଉ ବୁଢ଼ୀ ତୁ ଯାଉନୁ ବେ, ସେ ମରିବାକୁ ଯାଇଛି, ତୁ ମରିବୁ। ତାପରେ କହିବେ, ନାଇଁ I, ମୁଁ ଦେଖିନି, ମୁଁ ଚିକିକୁ କେମିତି ଦେଖିଲି? ଚିକିକୁ ଖୋଜିବାକୁ ସେପଟେ ଚାଲିଯିବେ। ତାପରେ ରାମକୁ ରୁହି କହିବେ କି ଆଚ୍ଛା ରାମ, ତୁମେ ମେଡ଼ିସିନ ଖାଇଦେଇକି ଯାଅ। ହଁ, ତାପରେ ରାମ କହିବେ, ହଉ ଠିକ୍ ଅଛି, କିନ୍ତୁ ଏଇ ଗ୍ଲାସ୍ଟା ମୋର ନୁହେଁ, ଏଇ ଗ୍ଲାସ୍ଟା ତୁମର। ବାବା ଯେତେବେଳେ ଆସିଲେ ଏଇ ଗ୍ଲାସ୍ଟା ଏପଟେ ଥିଲା ଆଉ ସେ ଗ୍ଲାସ୍ଟା ସେପଟେ ଥିଲା, ତୁମେ ଏପଟେ ରଖିଲ ଆଉ ମୁଁ ସେପଟେ ରଖିଲି, ସେଥିପାଇଁ ଏଇଟା ତୁମର ହେଲା ଆଉ ଏଇଟା ମୋର ହେଲା। ତାପରେ ରୁହିକୁ ସେ କନଫ୍ୟୁଜ୍ କରେଇଦେବେ। ରୁହି କହିବେ, ଆଚ୍ଛା ମୁଁ ଭୁଲିଗଲି ତ ମୋର କେଉଁଟା। ତାପରେ ରାମ କହିବେ, ଆଚ୍ଛା ଠିକ୍ ଅଛି, ତୁମେ କେଉଁଟା ମନେ ପକାଉଥାଅ, ତା ଭିତରେ ମୁଁ ଷ୍ଟ୍ରେଞ୍ଜର ଗାର୍ଲକୁ ଖୋଜିକି ନେଇ ଆସୁଛି। ତାପରେ ସେପଟେ ଚିକି ଅଣନିଶ୍ୱାସୀ ହେଇଯାଉଥିବେ, କହିବେ, ହେ ମମି, ମୁଁ ଆଜି ହାରିଗଲେ ନା ସବୁ ସରିଯିବ, ଯଦି ସତରେ ଅଧର୍ମ ଉପରେ ଧର୍ମର ବିଜୟ ହେଇଥାଏ, ଇଂଲିଶ ମିଡ଼ିୟମ୍ ମୋତେ ବଞ୍ଚିବାକୁ ନିଶ୍ଚୟ ଆସିବେ, ଆଜି ମୋତେ ଇଂଲିଶ ମିଡ଼ିୟମ୍ ବଞ୍ଚିବାକୁ ନିଶ୍ଚୟ ଆସିବେ, ମୋତେ ସେତିକି ପର୍ଯ୍ୟନ୍ତ ବଞ୍ଚେଇକି ରଖ ମମି। ତାପରେ ସେପଟେ ରାମ ସେଠି ଛିଡ଼ା ହେଇଥିବେ ଆଉ ଚିକିଙ୍କ କଥା ପଡ଼ିଥିବ। ସେଇ ଟାଇମ୍ରେ ପିଲାଙ୍କର ବଲ୍ ଆସିକି ତାଙ୍କ ଘର ଭିତରେ ପଡ଼ିବ। ତାଙ୍କ ମାଆ କହିବେ କି ଭୁଲ ହେଇଯାଇଛି ଆଜ୍ଞା, ଭୁଲରେ ପଳେଇ ଆସିଛି। ତାପରେ କାମିନୀ କହିବେ, ଠିକ୍ ଅଛି, ଏଇଟା ପିଲାମାନେ ଖେଳୁଛନ୍ତି ନା, ସେଥିରେ ସରିମାଙ୍କର କ'ଣ ଅଛି, ଏମିତି ହୁଏ
ନା, ସେଥିରେ ସରିମାଙ୍କର କ'ଣ ଅଛି, ଏମିତି ହୁଏ।
ତାପରେ ସେ କ'ଣ କରିବେ କି କହିବେ, ଏଇ ତୁ ମୋ ସାଙ୍ଗରେ ଖେଳିବୁ? ସେ ଛୋଟ ପିଲାଙ୍କ କଥାରେ ରାମ କହିବେ, ହଁ ହଁ, ମୁଁ ଖେଳିବି। ହଉ ଠିକ୍ ଅଛି। ତାପରେ ସେ ଖେଳିବେ, ଆଉ ସେଇ ତାଙ୍କର ଖେଳରେ ବଲ୍ରେ ରାମଙ୍କ ଦେହରେ ବାଜିକି ଆଘାତ ପଡ଼ିବ, ଆଉ ସେ ବାରମ୍ବାର ରାମ ପଡ଼ିଯିବେ। ତାପରେ ସେ ପିଲାଙ୍କୁ ରାଜେନ୍ଦ୍ର କହିବେ, ଆରେ ଏମିତି କ'ଣ ଖେଳୁଛ, ଭଲସେ ଖେଳ। ତାପରେ ସେ ପିଲାଟା କହିବ କି ଆମେ ତ ଭଲସେ ଖେଳୁଛୁ, ହେଲେ ଇଏ ଧରିପାରୁନାହାନ୍ତି, ତୁମେ ଆଗେ ବଡ଼ ହୁଅ, ତାପରେ ଆମ ସାଙ୍ଗରେ ଖେଳିବ, ହେଲା। ତାପରେ ସେ ଖେଳିବେ। ତାପରେ ତାଙ୍କୁ ଚାଲିଯିବ, ଯେମିତି ରାମ ବାରମ୍ବାର ପଡ଼ିବେ, ତାଙ୍କ ପରିବାର ଲୋକ କହିବେ, ଠିକ୍ ଅଛି, ସେତିକି ଖେଳ ଥାଉ, ଆଉ ଖେଳ ଖେଳିବା ଦରକାର ନାହିଁ। ତାପରେ ରାମ କହିବେ, ନା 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 ଜେଜେମା, ମୁଁ ଆଉ ଟିକେ ଖେଳିବି, ମୁଁ ହାରିପାରିବିନି ଜେଜେମା, ମୁଁ ହାରିପାରିବିନି, ମୁଁ ଖେଳିବି। ତାପରେ କହିବେ, ହଁ, ମୁଁ ସେଥିପାଇଁ ରାମଙ୍କର ବର୍ଥଡ଼େ ନା, ସ୍ପେଶାଲ୍ ହେବା ପାଇଁ ମୁଁ ତ ଏମାନଙ୍କୁ ଡାକିଛି, ରାମ ଆମେ ଖେଳିବା ନା। ତାପରେ ରୁହି ଖେଳିବେ, ରୁହି ବି ରାମକୁ ପକେଇବେ ବାରମ୍ବାର। ତାପରେ ଜେଜେବାପା କହିବେ, ଏଇ ରାମ ଯଦି ଆଉ ଥରେ ପଡ଼ିବ ନା, ଦେଖିବ ମୁଁ କ'ଣ କରିବି ତୋର। ପୁଣି ରାମକୁ ପକେଇଦେବେ। ତାପରେ କାମିନୀ କହିବେ, ତୋତେ କ'ଣ କହୁଛି, ଯେମିତି ଖେଳିବା କଥା ଖେଳ, ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା? ଆରେ ବାବା, ସେତିକି ଖେଳ, ତୁ ଚିକିକୁ ଖୋଜୁନୁ। ତାପରେ ରାମ କହିବେ, ନା ନା, ମୁଁ ହାରିପାରିବିନି ଜେଜେମା। ତାପରେ ରୁହି ତାଙ୍କୁ ପୁଣି ପକେଇଦେବେ, ଆଉ ପଡ଼ିଲା ଟାଇମ୍ରେ ତାଙ୍କର ଚିକିଙ୍କ କଥା ମନେ ପଡ଼ିବ, ପୂର୍ବ କଥା ସେ କିଛି ମନେ ପକାଇ ପାରିବେ। ଆଉ ତାପରେ ସେଠି ତାଙ୍କ ସେ ଛୋଟ ପିଲାଟି କହିବେ କି ଆରେ ଖେଳିବୁ ପଛରେ, ଯା ଆଗେ ଏନର୍ଜି ଡ୍ରିଙ୍କ ପିଇକି ବଡ଼ ହେଇଯା, ତାପରେ ଆମ ସାଙ୍ଗରେ ଖେଳିବୁ, ବୁଝିଲୁ? ଆମେ ତ ଠିକ୍ସେ ଖେଳୁଛୁ, ହେଲେ ଇଏ ଧରିପାରୁନି। ତାପରେ ରାମ ବହୁତ ମନ ଦୁଃଖ କରିବେ ଆଉ ହଠାତ୍ ରାଗିକିନା ଉଠିବେ।